କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼କେନ୍ଦୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠ ଜାଲଙ୍କ ଅନ୍ୟତ୍ର ବଦଳି ବାତିଲ ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ସ୍କୁଲ ଗେଟ୍ ଆଗରେ ଦୀର୍ଘ 3 ଘଣ୍ଟା ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଦୀର୍ଘ 16 ବର୍ଷ ଧରି ଶ୍ରୀ ଜାଲ ସେହି ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାରୁ ତାଙ୍କୁ ହଠାତ୍ ବଦଳିକୁ ସହଜରେ ଗ୍ରହଣ କରିପାରୁନଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ବିଆର୍ସିସି ତୋଫାନ ମାଝୀ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଏ ଘଟଣାର ବିଚାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆମର ପ୍ରଧାନ ଶିକ୍ଷକ କାଲି ଟ୍ରାନ୍ସଫର ହେଇଛନ୍ ଡେଙ୍ଗାଗୁଡ଼ା। ସେମାନକେ ଆମର ସ୍କୁଲକେ ଆଉ ଥରେ ଆଣବା ଲାଗି ଆମେ ଇନ ବସିଛୁ।
ଏଇଟା ବଦଳି ସମ୍ପର୍କରେ ଏଇଟା ତାଲାବନ୍ଦ ଆନ୍ଦୋଳନ ହେଇଛି। ଆଉ ତାଙ୍କର ଗୋଟେ ଭୁଲ ହେଇଛି, ସେମାନେ ୱିଦାଉଟ୍ ଇନଫର୍ମେସନ୍ ଯେ ବିଓ ଇନଫର୍ମେସନ୍ ଜଣେଇକି ସେମାନେ ସମୟ ଦେଇକରି ସେମାନେ କରିବା କଥା, କିନ୍ତୁ ତାଙ୍କର ଭୁଲ ହେଇଛି ଯେ ଜଣେଇ ନାହାନ୍ତି। ତେଣୁ ଏହାର ସମାଧାନ ପାଇଁ ଆସିଥିଲି। ଆଉ ମୁଁ ବର୍ତ୍ତମାନ ରିଟିନ୍ ମାଗୁଛି। ରିଟିନ୍ ସେମାନେ ଯାହା ଦେବେ ମୁଁ ତା ଉର୍ଦ୍ଧ୍ୱ ବୟସ ଜଣେଇବି। ଏତିକି ହେଲା ବର୍ତ୍ତମାନ।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।